ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଇସ୍ପେର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆମେ ଲାଷ୍ଟ ଟାଇମ୍ କ'ଣ କଥା ହେଇଥିଲେ ନା ବଡି ଲାଙ୍ଗୁଏଜ ବିଷୟରେ ଭଲସେ କଥା ହେଇଥିଲେ। ସେ ହେଲା ପାର୍ଟ 1 ଥିଲା, ଇଏ ହେଲା ପାର୍ଟ 2। ଲାଷ୍ଟ ସେଥିରେ କ'ଣ ଛାଡ଼ିଥିଲେ ନା ବଡି ଲାଙ୍ଗୁଏଜକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଆମେ ସେଇ ବିଷୟରେ ଡିଟେଲ୍ସ ଏଥିରେ କଥା ହେବା, ତା ସହିତ ଆହୁରି ବହୁତ କଥା ଏଥିରେ ଅଛି, ରାଇଟ୍? ଯେଉଁ ବଡି ଲାଙ୍ଗୁଏଜ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ ସେ କ'ଣ କ'ଣ? ପ୍ରଥମ ନା body language of different characters. Different characters, character ବହୁତ ପ୍ରକାର ଥାନ୍ତି, ସେ ଲିଭିଂ ଥାନ୍ତି, ନନ୍ ଲିଭିଂ ଥାନ୍ତି। ଲିଭିଂ ମାନେ ଜୀବନ୍ତ, ଜୀବନ୍ତ କ୍ୟାରେକ୍ଟର, ମଣିଷ ପଶୁ ଯିଏ ସବୁ ବଞ୍ଚିଛନ୍ତି ସିଏ କେମିତି ବିହେଭ୍ କରୁଛନ୍ତି, କେମିତି ବଡି ଲାଙ୍ଗୁଏଜ ତାଙ୍କର। ନନ୍ ଲିଭିଂ, ନନ୍ ଲିଭିଂ ବହୁତ ଜିନିଷ, ଆମକୁ ନନ୍ ଲିଭିଂ କ୍ୟାରେକ୍ଟର ବି ବହୁତ ଜିନିଷ ଶିଖିବାକୁ ଅଛି, ତା ବିଷୟରେ ଡିଟେଲ୍ସ କଥା ହେବା। ଯେମିତିକି cricket ball example, non living ଜିନିଷ ଯେତେ ଦେଖୁଛନ୍ତି, ସାଇକେଲ ଗାଡ଼ି ସେ କେମିତି ଚାଲୁଛି, ତାକୁ ବି ଅବଜର୍ଭ କରିକି ବହୁତ ଜିନିଷ ଲଗେଇ ହେବ ଆକ୍ଟିଂରେ, ତା ବିଷୟରେ ଡିଟେଲ୍ସ ଆମେ କଥା ହେବା। ତ ବର୍ତ୍ତମାନ ଆମେ ଦୁଇ ଭାଗରେ ବିଭକ୍ତ କଲେ ବଡି ଲାଙ୍ଗୁଏଜକୁ, body language of different character, character ଅନୁସାରେ ଯିଏ ଯିଏ କ୍ୟାରେକ୍ଟର ଆମେ ଦେଖୁଛନ୍ତି ଟିଭିରେ ହଉ, ଖାଲି ଆଖିରେ ବି ହଉ, ଆମେ ଯେତେ ଦେଖୁଛନ୍ତି ବାହାରେ ତାଙ୍କର ବଡି ଲାଙ୍ଗୁଏଜ। ଆଉ ଗୋଟେ କ'ଣ ନା body language of different situations, ଅଲଗା ଅଲଗା ସିଚୁଏସନ୍ରେ ବି ବଡି ଲାଙ୍ଗୁଏଜ ଚେଞ୍ଜ ହୁଏ। ସିଚୁଏସନ୍ ଅଲଗା ଅଲଗାରେ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଏ। ସେମ୍ କ୍ୟାରେକ୍ଟର ବଟ୍ ସିଚୁଏସନ୍ ଅଲଗା ଆସିଲେ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ନର୍ମାଲି ଆମେ ଘରେ ଯେତେବେଳେ ଥାଆନ୍ତି, ପଢ଼ୁଥାନ୍ତି, ଖେଳୁଥାନ୍ତି, କ'ଣ ବି କରୁଥାନ୍ତି, ଆମେ ଆମ ପୁରା ଫ୍ରିଲି କାମ କରୁଥାନ୍ତି, ଫ୍ରିଲି ଗେମ୍ ଖେଳୁଛନ୍ତି, ପଢ଼ୁଛନ୍ତି, କ'ଣ ନାହିଁ କ'ଣ କଣ୍ଟିନ୍ୟୁ କରୁଛନ୍ତି। ସଡନ୍ ଆମେ ଯାହାକୁ ଡରୁଛନ୍ତି, ଆମେ ଯାହାକୁ ବହୁତ ରେସ୍ପେକ୍ଟ କରୁଛନ୍ତି, ଯାହା କଥା ମାନୁଛନ୍ତି, ସଡନ୍ ବାବା ପଳେଇ ଆସିଲେ, ସାଙ୍ଗେ ସାଙ୍ଗେ ବଡି ଲାଙ୍ଗୁଏଜ ଚେଞ୍ଜ, ପୁରା ଚୁପଚାପ, ଫର୍ମାଲିଟି ସାଙ୍ଗେ ସାଙ୍ଗେ ଚେଞ୍ଜ, ପୁରା ବଡି ଲାଙ୍ଗୁଏଜ ସାଙ୍ଗେ ସାଙ୍ଗେ ଚେଞ୍ଜ, ସଡନ୍ ଚେଞ୍ଜ। ସେମ୍ ଲୋକ, ସେମ୍ କ୍ୟାରେକ୍ଟର, ବଟ୍ ସିଚୁଏସନ୍ ଅନୁସାରେ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଗଲା, ରାଇଟ୍? ଗୋଟେ ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ମୁଁ ନାଟକ କଲି, ପ୍ରଥମ ନାଟକ, ମୋ ଲାଇଫ୍ର ଫାର୍ଷ୍ଟ ନାଟକ, ଉତ୍ତର ପୁରୁଷ ଥିଏଟରର ମୁଁ ଷ୍ଟୁଡେଣ୍ଟ ଏବେ ଅଛି, ଆଗକୁ ବି ଥିବି। ଯେତେବେଳେ ସେ ଥିଏଟରରେ ମୁଁ ପ୍ରଥମ ନାଟକ କଲି, ମୋ ପ୍ରଥମ ନାଟକ ଥିଲା ଏବଂ କିଏ ଫାର୍ଷ୍ଟ। ସେ ନାଟକ ହେଇଥିଲା ବ୍ରହ୍ମପୁରରେ, ଷ୍ଟେଜ୍ ହେଇଥିଲା ସେ ନାଟକ। ସେଥିରେ କ'ଣ ପାଇଁ ସେ କଥା ଏଇଥିପାଇଁ କହୁଛି, ବଡି ଲାଙ୍ଗୁଏଜ କଥା କାହିଁକି ଲିଙ୍କ କରୁଛି ସେ କଥା। ସେଥିରେ ମୋର ଗୋଟେ କ୍ୟାରେକ୍ଟର ଥିଲା, ସେଥିରେ ମୁଁ ଗୋଟେ କୁକୁରର କ୍ୟାରେକ୍ଟର ପ୍ଲେ କରୁଥିଲି। କୁକୁର ନର୍ମାଲି ଆପଣ ଭାବୁଥିବେ କି କୁକୁର ଗୋଟେ କ'ଣ ଗୋଟେ ପ୍ଲେ କରୁଥିବ, ବଟ୍ ସେ କୁକୁର ସେ ଷ୍ଟୋରିର ହିରୋ ଥିଲା। ଆପଣ ଜାଣିଛନ୍ତି ଗୋଟେ ବ୍ରିଡ୍ ଅଛି ତିବେତାନ ମାଷ୍ଟିଫ୍, ସେ କୁକୁରର ଷ୍ଟୋରି ସେଥିରେ ଥିଲା, ସେ ବ୍ରିଡ୍ର ଷ୍ଟୋରି ତିବେତାନ ମାଷ୍ଟିଫ୍, ଯାହାର ପ୍ରାଇସ୍ ଆଜିକା ଡେଟ୍ରେ ସମ୍ କ୍ରୋର୍ସ ଏବଭ୍। ମାନେ ସେ କ୍ୟାରେକ୍ଟର, ମାନେ ସେ କୁକୁର ଏମିତି ସେମିତି କୁକୁର ନଥିଲା। ସେ ଯୁଆଡ଼େ ଯିବ ତାର ପର୍ସନାଲ ଗାଡ଼ି, ତା ପର୍ସନାଲ ରଥ ଥିବ ତା ସାଙ୍ଗରେ, ତା ପର୍ସନାଲ ଆସିଷ୍ଟାଣ୍ଟ ଥିବେ, ତାର ବଡ଼ିଗାର୍ଡ଼ ଥିବେ, ଏମିତି ଟାଇପ୍ର କ୍ୟାରେକ୍ଟର ଥିଲା। ଆଉ ମୁଁ ବଡି ଲାଙ୍ଗୁଏଜ ଯେଉଁ ସେକେଣ୍ଡ କଥା, body language of different situations, ତାକୁ ଆ ସହିତ ଏଇଥିପାଇଁ ଲିଙ୍କ କଲି। ଧର ଏ କ୍ୟାରେକ୍ଟର କୁକୁର, ନର୍ମାଲି କୁକୁର ଶୁଣିଲେ କ'ଣ ନର୍ମାଲି ଗୋଟେ କୁକୁର କଥା ମାଇଣ୍ଡରେ ଆସିବ, ବଟ୍ ଏଠିକା ସିଚୁଏସନ୍ ପୁରା ଅଲଗା। ଏଠିକା ସିଚୁଏସନ୍ର ବଡି ଲାଙ୍ଗୁଏଜ କୁକୁରର ପୁରା ଅଲଗା। ଇଏ ନର୍ମାଲ କୁକୁର ନୁହଁ, ଇଏ ନର୍ମାଲ ଖାଇବା ଖାଉନି, ଇଏ ନର୍ମାଲ ଏମିତି ବନ୍ଧା ହେଉନି, ଇଏ ସେଇଭଳିଆ ଜାଗାରେ ସେଇଭଳିଆ ଖାଇବା ଖାଉଛି, ସେଇଭଳିଆ ଜାଗାରେ ରହୁଛି। ଆ ପାଇଁ ସ୍ପେଶାଲି ବଡ଼ିଗାର୍ଡ଼ ଅଛନ୍ତି, ଆ ପାଇଁ ଆର ଆସିଷ୍ଟାଣ୍ଟ ଅଛନ୍ତି। ଏଇଭଳିଆ ସେଠି ସିଚୁଏସନ୍ ଅଲଗା, ନର୍ମାଲ କୁକୁରର ବଡି ଲାଙ୍ଗୁଏଜ ଅଲଗା, ଆର ବଡି ଲାଙ୍ଗୁଏଜ ଟୋଟାଲି ଡିଫରେଣ୍ଟ। ଆକୁ ଲୋକ କେତେ କେୟାର କରୁଛନ୍ତି, କେମିତି ରଖିଛନ୍ତି, ନର୍ମାଲ କୁକୁରକୁ କେମିତି ରଖାଯାଏ। ଓକେ, ଏଇଥିପାଇଁ ଲିଙ୍କ କରେଇଲି ବଡି ଲାଙ୍ଗୁଏଜ, ରାଇଟ୍? ସୋ ଏଇ ଯେଉଁ ବଡି ଲାଙ୍ଗୁଏଜ ଇଏ କେମିତି ଡେଭଲପ୍ ହେବ, କେମିତି ଆକୁ ଡେଭଲପ୍ କରିବା, କେମିତି ଆମେ ଡେଭଲପ୍ କରିକି ଆମ ଆକ୍ଟିଂରେ ଲଗେଇବା ଏସବୁ ଜିନିଷ। ନର୍ମାଲି ଆମେ ବେଳେବେଳେ କ'ଣ ନା, ବେଳେବେଳେ ନୂଆ ଆର୍ଟିଷ୍ଟ କ'ଣ କରେ, ତା କଥା ଅଲଗା ଥାଏ ବଟ୍ ତା ବଡି ଲାଙ୍ଗୁଏଜ ଅଲଗା ଥାଏ। ଆପଣ ମାର୍କ କରିଥିବେ ନୂଆ ନୂଆ ଆର୍ଟିଷ୍ଟ କି ବେଳେବେଳେ ନର୍ମାଲ ଲୋକ ବି ଏମିତି ବ୍ୟବହାର କରନ୍ତି, ତା କଥା ଗୋଟେ ଚାଲିଥାଏ, ତା ବଡି ଲାଙ୍ଗୁଏଜ ମ୍ୟାଚ୍ କରୁନଥାଏ। କହନ୍ତି ନା ବା ବଡି ଲାଙ୍ଗୁଏଜ ମ୍ୟାଚ୍ କରୁନି, ତା ଡାଇଲଗ୍ରେ ମ୍ୟାଚ୍ କରୁନି। ଯେମିତି ଫର୍ ଏକ୍ଜାମ୍ପଲ୍ ଶୀତ ଦିନର ସିଚୁଏସନ୍ ଅଛି, ଏମିତି ଖାଡ଼ା ହେଇକି କହୁଛି, "ଓହୋ କି ଶୀତ", ତ କ'ଣ ଲାଗିବ? ମ୍ୟାଚ୍ କଲା ବଡି ଲାଙ୍ଗୁଏଜ? ଓହୋ କି ଶୀତ। କ'ଣ ଜାଣିପାରିଲେ ଡିଫରେନ୍ସ? ବଡି ଲାଙ୍ଗୁଏଜ କଥାବାର୍ତ୍ତା ସହିତ ମ୍ୟାଚ୍ କରିବା ଦରକାର, ରାଇଟ୍? ଇଏ ସବୁ କେମିତି ଡେଭଲପ୍ ହେବ? ସେମ୍ ଜିନିଷ ଷ୍ଟାର୍ଟିଂରୁ କହି ଆସୁଛି, ଅବଜରଭେସନ୍। ଅବଜରଭେସନ୍ ବି ବହୁତ ବିଭିନ୍ନ ପ୍ରକାର ଥାଏ। କ'ଣ କ'ଣ ନା, ଗୋଟେ ଅବଜରଭେସନ୍ ଥାଏ ଇନର ଅବଜରଭେସନ୍, ଗୋଟେ ଥାଏ ଆଉଟର ଅବଜରଭେସନ୍। ଅବଜର୍ଭ ତ ଦେଖିବା, ମୁଁ କହିଲି ଅବଜରଭେସନ୍ ଆମେ ଲିଭିଂ ଜିନିଷରେ ବି କରିପାରିବା, ନନ୍ ଲିଭିଂ ଜିନିଷରେ ବି ଅବଜର୍ଭ କରିପାରିବା। ତାକୁ ଅବଜର୍ଭ କରିକି ଆମ କାମରେ ଲଗେଇ ପାରିବା। ଇଏ ଜିନିଷ କ'ଣ ଯେଉଁଟା ମୁଁ କହିଲି, ଇନର ଅବଜରଭେସନ୍ କ'ଣ, ଆଉଟର ଅବଜରଭେସନ୍ କ'ଣ? ଆଉଟର ଅବଜରଭେସନ୍ କ'ଣ ନା, ଯେଉଁ କ୍ୟାରେକ୍ଟର ଆମେ ଦେଖୁଛନ୍ତି ବାହାରେ, ବାହାରେ ଯେଉଁ କ୍ୟାରେକ୍ଟର ଦେଖୁଛନ୍ତି ତାକୁ ଅବଜର୍ଭ କରୁଛନ୍ତି। ତାକୁ ଅବଜର୍ଭ କଲେ, ଅବଜର୍ଭ କରିକି ଆମେ କାମରେ ଲଗେଇଲେ। ଇନର ଅବଜରଭେସନ୍ କ'ଣ ନା, କାମରେ ଯେଉଁ ଲଗେଇବା ସେ କେମିତି ଲଗେଇବା, ଫିଲ୍ ତ କରିବା ନା, ନିଜେ ଫିଲ୍ କରିବା ନା। ସେଟା କେମିତି ଫିଲ୍ କରିବା ସିନା ଦେଖିଦେଲେ। ଆଉ ଗୋଟେ ଗୋଟେ ଥାଏ ଇମାଜିନେସନ୍, ସେ କଥା ଆମେ ପରେ କଥା ହେବା। ଏବେ ଏଇ କଥା ଅବଜରଭେସନ୍ ସରିଯାଉ, ତା କଥା ପରେ କଥା ହେବା। ଏଇ ଯେଉଁ ଆଉଟର ଇନର, ବାହାର ଜିନିଷ ଦେଖିବା, ବାହାର ଜିନିଷ, ଲିଭିଂ ଜିନିଷ, ନନ୍ ଲିଭିଂ ଜିନିଷ ଦେଖିକି ତାକୁ ଇନର ପାର୍ଟରେ ତାକୁ ଦେଖିବା, ଇମାଜିନ୍ କରିବା କି ସେ ଜିନିଷ ଯେଉଁ ଦେଖିଥିଲି ବାହାରେ ତାକୁ ମୋ କାମରେ କେମିତି ଲଗେଇବି। ମୋତେ ମୋ ଭିତରେ ବି ସେଇ ଜିନିଷ ଅବଜର୍ଭଟା ଇଏ କରିବାର ଅଛି ନା। ମୋତେ ମୋ ବଡି ଲାଙ୍ଗୁଏଜରେ ସେମ୍ ଅବଜରଭେସନଟା, ସେମ୍ ବାହାର ଜିନିଷଟା ମୋତେ ମୋ ବଡି ଲାଙ୍ଗୁଏଜରେ ପୁଟ୍ କରିବାର ଅଛି ନା। ହଁ, ଇଏ ହେଲା ଇନର ଅବଜରଭେସନ୍। ମୋତେ ପୁଟ୍ କରିବାର ଅଛି, ପୁଟ୍ କରିକି ତାକୁ ପ୍ଲେ କରିବାର ଅଛି, ରାଇଟ୍? ସୋ ଇଏ ସବୁ ଜିନିଷକୁ ଭଲ ଭାବରେ ନିଜ ମାଇଣ୍ଡରେ ରଖିବା ଦରକାର। ମାଇଣ୍ଡରେ ସବୁବେଳେ ଚାଲୁଥିବା ଦରକାର କି ସେଇଟା କ'ଣ ହେଉଛି, ମୁଁ ତା ଦେହରୁ କ'ଣ ଶିଖିଲି, ତା ଦେହରୁ ମୋ କାମରେ କ'ଣ ଲଗେଇ ପାରିବି। ଦେଖିବେ ଇଣ୍ଟରେଷ୍ଟିଂ ଜିନିଷ ବାହାରେ କ'ଣ ହେଉଛି, ସେ ଜିନିଷଟାକୁ ମାଇଣ୍ଡରେ ରଖନ୍ତୁ, ଲେଖିକି ରଖନ୍ତୁ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେଉଛି, ଜାଣିପାରିବେ ଆପଣ। ମୁଁ ଗୋଟେ ଛୋଟ ବିଜନେସ୍ କରୁଥିଲି, ସେଥିରେ କଷ୍ଟମର୍ସ ଆସୁଥିଲେ। ତା ଦେହରେ ବହୁତ କଷ୍ଟମର ଆସନ୍ତି, ସମସ୍ତେ ଡିଫରେଣ୍ଟ ଟାଇପ୍ର ଜିନିଷ ମାଗନ୍ତି, ଡିଫରେଣ୍ଟ ଟାଇପ୍ର ଜିନିଷ ମାଗନ୍ତି। ସମସ୍ତେ ମାଗନ୍ତିନି ଏ ଜିନିଷ ଦେ, ବଟ୍ କିଛି ଜଣ ଥାଆନ୍ତି, କିଛି ଜଣଙ୍କର ବଡି ଲାଙ୍ଗୁଏଜ୍ ଅଲଗା ଟାଇପ୍ର ଥାଏ। ବହୁତ ଜିନିଷ ମାର୍କ କରେ। ଆପଣ ନିଜକୁ ଖୋଲନ୍ତୁ, ଯେତେବେଳେ ଆପଣ ମାଇଣ୍ଡରେ ଚାଲିବ କି ମୋତେ ସମସ୍ତଙ୍କୁ ଅବଜର୍ଭ କରିବାର ଅଛି, ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୋତେ ଜାଣିବାର ଅଛି। ମୁଁ କହିଥିଲି ନା, ଷ୍ଟାର୍ଟିଂରୁ କହି ଆସୁଛି, ଗୋଟେ ଟାସ୍କ ବି ଦେଇଥିଲି ମଝିରେ କି ଡେଲି ଗୋଟେ ଗୋଟେ କ୍ୟାରେକ୍ଟର ପ୍ଲେ କର। ଭୁଲ ହଉ ଠିକ୍ ହଉ ସେଥିରେ କିଛି ନାହିଁ, ବଟ୍ ଏ ହାବିଟ୍ଟା ରହିବା ଦରକାର। ରହିଲେ କ'ଣ ନା ବହୁତ ଜିନିଷ ଧୀରେ ଧୀରେ ଗ୍ରୋ କରିବ, ଶିଖିବ, ରାଇଟ୍? କିଛି ଲୋକ ଥାଆନ୍ତି, ଯେତେବେଳେ ବୁଝାନ୍ତି କାହାକୁ, କିଛି ବୁଝାନ୍ତି, କିଛି ବୁଝିବାକୁ ଚେଷ୍ଟା କରନ୍ତି, ବାଡ଼େଇ ପିଟି ହେଇକି ବୁଝାନ୍ତି, ପୁରା ତାଙ୍କ ପୁରା ସବୁ ଜିନିଷ ଲଗେଇ ଦିଅନ୍ତି, ପୁରା ତାଙ୍କ ପୁରା ଏନର୍ଜି ଲଗେଇ ଦିଅନ୍ତି, ବଟ୍ ଲୋକ ତାଙ୍କ କଥାରେ କନଭିନ୍ସ ହୁଅନ୍ତିନି। ପୁରା କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତି, ବଟ୍ କନଭିନ୍ସ ହୁଅନ୍ତିନି। କିନ୍ତୁ ଆପଣ ଦେଖିଥିବେ ସାଧୁ ମହାରାଜ, ସେମାନେ ଅଧିକା ବଡି ଲାଙ୍ଗୁଏଜ ୟୁଜ୍ କରନ୍ତିନି, ବହୁତ ସିମ୍ପଲି କୁହନ୍ତି, ବହୁତ ସିମ୍ପଲି କୁହନ୍ତି। କେତେ ସିମ୍ପଲି ସେ ମିଠା ମିଠା କଥା କହିକି ଲୋକଙ୍କୁ କନଭିନ୍ସ କରିଦିଅନ୍ତି। ତ ଏଇସବୁ ଛୋଟ ଛୋଟ କଥାକୁ ଆମେ ମାର୍କ କରିବା। ସେ ଲୋକ କେମିତି କଥା ହେଉଛି, ସେ ସାଧୁ କେମିତି କଥା ହେଉଛି, ସେ କେମିତି ଭିକ ମାଗୁଛି। ସବୁ ଭିକାରୀ କ'ଣ ସେମ୍? ସବୁ ପୋଲିସ ବାଲା କ'ଣ ସେମ୍? ଭିକାରୀ ସମସ୍ତେ କ'ଣ ଖାଲି ମାଗୁଛନ୍ତି? ତା ସହିତ ଦେଖିବେ ମନ୍ଦିର ସାମ୍ନାରେ କି କେଉଁଠି ବାହାରେ ଦେଖିବେ, ଡିଫରେଣ୍ଟ ଟାଇପ୍ର ଲୋକ ମିଳିବେ ଆପଣଙ୍କୁ। ସବୁ ଜିନିଷ ମାର୍କ କରିବାର ଅଛି। ସେ ଜିନିଷଟା ରଖିଲେ ଆପଣ କାମରେ ଲଗେଇ ପାରିବେ, ବହୁତ କାମରେ ଆସିବ। ସବୁ ପୋଲିସ ବାଲା ସେମ୍ ନୁହନ୍ତି। ଭଲସେ ନିଜକୁ ଖୋଲନ୍ତୁ, ସବୁ ଜିନିଷ ଜାଣିପାରିବେ, ରାଇଟ୍? ତା ସହିତ ଆପଣ ମାର୍କ କରିବେ, ଖାଲି ସିଚୁଏସନ୍ ନୁହଁ, କ୍ଲାଇମେଟ୍ରେ ବି ବଡି ଲାଙ୍ଗୁଏଜ ଚେଞ୍ଜ ହୁଏ। ଯେମିତି ମୁଁ କହିସାରିଲିଣି ଅଲରେଡ଼ି, ଶୀତ କଥା ମୁଁ କହିଲି, ଶୀତ ଦିନ କଥା। କ୍ଲାଇମେଟ୍ ଅନୁସାରେ, ସିଜିନ୍ ଅନୁସାରେ ବଡି ଲାଙ୍ଗୁଏଜ ଚେଞ୍ଜ ହୁଏ। ଗୋଟେ ଲୋକ ରାସ୍ତାରେ ଚାଲି ଚାଲିକା ଯାଉଛି, ଯଦି ବର୍ଷା ଦିନ ହେଇଛି ସେ କେମିତି ଚାଲି ଚାଲିକା ଯିବ?
ଯଦି ଖରା ଦିନ ହେଇଛି, ସେ କେମିତି ଚାଲି ଚାଲିକା ଯିବ? ଯଦି ଶୀତ ଦିନ ହେଇଛି, ସେ କେମିତି ଚାଲି ଚାଲିକା ଯିବ? ତ କ୍ଲାଇମେଟ୍ ଅନୁସାରେ ବି ବଡି ଲାଙ୍ଗୁଏଜ ଚେଞ୍ଜ ହୁଏ। ସୋ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଯେତେବେଳେ ଆପଣ ଖୋଲିଯିବେ ନା, ଜାଣିବା ପାଇଁ ଆପଣଙ୍କ ମାଇଣ୍ଡରେ ଆସିବ କି ଆଉ କ'ଣ ଅଛି, ଆଉ କ'ଣ ଜିନିଷ ଜାଣିବି। ବହୁତ ଜିନିଷ ଜାଣିବେ ଆପଣ। ଆକ୍ଟିଂରେ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ଯେଉଁମାନେ କହୁଛନ୍ତି ଆକ୍ଟିଂ ଜାଣିବା ଦରକାର ନୁହେଁ, ନର୍ମାଲ ଖାଲି ଡାଇଲଗ୍ ପଢ଼ିବା, କହିଦେବା, ସିଏ ହେଲା ଆକ୍ଟିଂ, ସେମାନେ ବହୁତ ମହାନ। ଏନିୱେ, ସୋ ଇଏ ସବୁ ଜିନିଷର ମୂଳ କ'ଣ ନା ଅବଜର୍ଭ। ସବୁ ଜିନିଷର ମୂଳ ହେଲା ଅବଜର୍ଭ। ଆପଣ ଜାଣିଥିବେ କି ନଥିବେ ମୁଁ ଜାଣିନି, ଆଜିକା ଡେଟ୍ରେ ସିଏ ବଲିଉଡ଼ ହଉ, ହଲିଉଡ଼ ହଉ, ଯେଉଁ ଉଡ୍ ହଉ, ଯଦି ସେ ଆକ୍ଟର ସେଇଭଳିଆ ଲେଭେଲର କାମ କରିଛି, ତା ଅବଜରଭେସନ୍ ସେଇଭଳିଆ ଲେଭେଲର, ସେ ସେଇଭଳିଆ ଜିନିଷ ଭାବିଛି, କ୍ୟାରେକ୍ଟରକୁ ନେଇକି ସେତେ କଥା ଭାବିଛି, ତାପରେ ସେତେ କାମ କରିଛି। ଆମେ ଡିସ୍କସନ୍ କରିବା ମେଥଡ଼ ଆକ୍ଟିଂ ଉପରେ, ଆଗକୁ ଡିସ୍କସନ୍ କରିବା, ଧୀରେ ଧୀରେ କଣ୍ଟିନ୍ୟୁ ଚାଲିଛି। ବହୁତ ଇଚ୍ଛା ଅଛି ଏସବୁ ବିଷୟରେ ଡିସ୍କସନ୍ କରିବା ପାଇଁ, ବଟ୍ ଆଗକୁ ସେସବୁ ଆସିବ, ନେକ୍ସଟ ଏପିସୋଡ଼ରେ ବହୁତ କଥା ଆସିବ। ଏନିୱେ, ଖାଲି ମଣିଷ, ନନ୍ ଲିଭିଂ ଜିନିଷ, ପଶୁପକ୍ଷୀକି ଦେଖିବେ ଆପଣ ବହୁତ କଥା ଶିଖିପାରିବେ, ବହୁତ କଥା ଶିଖିପାରିବେ। ଯେମିତି ମୁଁ କୁକୁରର ଏକ୍ଜାମ୍ପଲ୍ ଦେଲି, ମୁଁ କ୍ୟାରେକ୍ଟର କରୁଥିଲି କୁକୁରର। ମୁଁ କୁକୁର ଯେଉଁ କ୍ୟାରେକ୍ଟର କରୁଥିଲି, ସେ ଟାଇମ୍ରେ ଯେଉଁ ମୋତେ ଯିଏ ଟ୍ରେଣ୍ଡ କରୁଥିଲେ, ସାର୍ ଯିଏ ଥିଲେ, ସିଏ ମୋତେ କହିଲେ ତମ କୁକୁରକୁ ମୁଁ ଭୁକି ପାରୁନଥିଲି, କେମିତି ଭୁକା ହେଇ ମୁଁ ଜାଣିନଥିଲି। ମୁଁ ତା ପୂର୍ବରୁ ଜାଣିନଥିଲି କୁକୁର ଉପରେ ଏମିତି ବି ହେବ। ମୁଁ ତାପରେ ମୋ ନିଜର ଗୋଟେ କୁକୁର ଥିଲା, ସେ କୁକୁରକୁ ମୁଁ ବାହାରେ ବାନ୍ଧେ। ସେବେଠାରୁ ଯେବେଠୁ ସେ କ୍ୟାରେକ୍ଟର କଲି, ଯେବେଠୁ ରିହର୍ସାଲ୍ କଲି, ସେ କୁକୁର ନେଇକି ମୋ ରୁମ୍ ପାଖରେ, ମୋ ବେଡ଼୍ ପାଖରେ ରଖିଲି କୁକୁରକୁ। ମୁଁ ରାତିରେ ଇମାଜିନ୍ କରୁଥିବି ସେ କୁକୁର, ଇମାଜିନ୍ କରି ଦେଖୁଥିବି ତାକୁ, ସେ କ'ଣ କରୁଛି, କେମିତି ଛିଡ଼ା ହେଉଛି, କେମିତି ଶୋଉଛି, କ'ଣ ରିଆକ୍ଟ କରୁଛି। ତାକୁ ଡେଲି ଯେତେବେଳେ ରିହର୍ସାଲ୍ ହେବ, ସେତେବେଳେ କରିକି ମୁଁ ତାକୁ ଦେଖେଇବି, କେମିତି ଭୁକୁଛି ସେ, କେମିତି ଶୋଉଛି, ଏଇଭଳିଆ ଟାଇପ୍ର କରିକି ଦେଖେଇବି। ତ ପଶୁ ପକ୍ଷୀଙ୍କ ଠାରୁ ବି ବହୁତ ଜିନିଷ ଶିଖିବାର ଅଛି ଆମକୁ, ବହୁତ ଜିନିଷ ଅବଜର୍ଭ କରିବାର ଅଛି। ଦେଖନ୍ତୁ ସିଂହ, ଫର ଏକ୍ଜାମ୍ପଲ୍ ସିଂହ, ସେ କେମିତି ମେଣ୍ଟେନ୍, ସେ କେମିତି ଆଟିଟ୍ୟୁଡ଼ ତାର, କେମିତି ସିଏ ପୁରା କ'ଣ ନା ସିଂହ ଭଳିଆ, ଫିଲ୍ ଲାଇକ୍ ଏ କିଙ୍ଗ, ସିଂହ, ଲାୟନ୍, କେମିତି ସିଏ ଗୋଟେ କ୍ୟାରେକ୍ଟର ନା। ଆପଣ ଦେଖିବେ, ନିଜେ ନିଜେ ଜାଣିପାରିବେ କେଉଁ କେଉଁ ମୁଭିରେ ଜଣେ ଗୋଟେ ଗୋଟେ କ୍ୟାରେକ୍ଟର ଥିବେ, ସିଏ ପୁରା ତାର କିଛି ନାହିଁ, ସିଏ ତା ଦୁନିଆରେ ପୁରା, ସେ ଯାହା କହିବ ସେଇଆ, ପୁରା ସିଂହ ଭଳିଆ କଥାବାର୍ତ୍ତା କରୁଥିବ, ସିଂହ ଭଳିଆ ପୁରା ବସୁଥିବ, ସିଂହ ଭଳିଆ ପୁରା ଶିକାର କରୁଥିବ। ତ ଏଇ ଜିନିଷ ସବୁ କେଉଁଠୁ ଆସିବ? ପଶୁ ପକ୍ଷୀ ପାଖରୁ ଦେଖିଲେ ଆପଣ ବହୁତ ଜିନିଷ ଶିଖିପାରିବେ। ପ୍ରାୟ କମେଡ଼ିଆନ୍ ୟୁଜ୍ କରନ୍ତି, ମାଙ୍କଡ଼ ଯେମିତି ଖଟ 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 ସାଙ୍ଗେ ସାଙ୍ଗେ ଚେଞ୍ଜେସ୍ ହେଇଯାଇଥାଏ। ମାଙ୍କଡ଼ ଯେମିତି କ'ଣ କରେ ନା, ତା ଷ୍ଟାଇଲ୍ କ'ଣ ନା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏ। ବହୁତ କମେଡ଼ିଆନ୍ ଏ କଥା ୟୁଜ୍ କରନ୍ତି। ଯେମିତି ହେଲେ ଫର୍ ଏକ୍ଜାମ୍ପଲ୍ ରାଜପାଲ ଯାଦବ, ଆପଣ ଜାଣିଛନ୍ତି ତ, ଭଲସେ ଜାଣିଥିବେ ରାଜପାଲ ଯାଦବ। ସିଏ ବହୁତ ୟୁଜ୍ କରନ୍ତି ମାଙ୍କଡ଼, ମାଙ୍କଡ଼ ଅବଜରଭେସନ୍ ବହୁତ ୟୁଜ୍ କରନ୍ତି। ତାଙ୍କ କମେଡ଼ି ଆପଣ ଦେଖିଥିବେ, ସଟାସଟ ଠକ୍ ଠାକ୍ ଠକ୍ ଠାକ୍ ଚେଞ୍ଜେସ୍ ହେଉଥିବ ତାଙ୍କ ଭିତରେ। ତ ସିଏ କ'ଣ ଅବଜରଭେସନ୍, ଏଇଭଳିଆ ଜିନିଷ ୟୁଜ୍ କରିପାରିବେ ଆପଣ। ଯେତେବେଳେ ଅବଜର୍ଭ କରିବେ, ବହୁତ ଜିନିଷ ଆପଣଙ୍କ ଆକ୍ଟିଂରେ ଲଗେଇ ପାରିବେ। ଆଉ ପ୍ରାୟ ସମସ୍ତଙ୍କ ମାଇଣ୍ଡରେ ଥାଏ କି ଖାଲି ତ ଡାଇଲଗ୍ କହିଦେବା ଆଉ ଆକ୍ଟିଂ, ସେ ଜିନିଷ ନୁହଁ, ଜମା ସେ ଜିନିଷ ନୁହଁ। ଏଥିରେ ବହୁତ ଜିନିଷ ଅଛି, ବହୁତ ଜିନିଷ ଜାଣିବାର ଅଛି, ବହୁତ ତା ଭିତରକୁ ପଶିବାର ଅଛି। ଇଏ ବହୁତ ବହୁତ ଗହୀର ଜିନିଷ, ଇଏ ଛୋଟ କଥା ନୁହଁ। ଇଏ ଜମାରୁ ଭାବନ୍ତୁନି ଆକ୍ଟିଂ ବହୁତ ଛୋଟ ଜିନିଷ, କିଛି ନାହିଁ ଏଥିରେ। ସୋ ଏଇ ଯେଉଁ ବଡି ଲାଙ୍ଗୁଏଜ, ନିଜର ବଡି ଲାଙ୍ଗୁଏଜ ଇଏ ଯେତେବେଳେ ନିଜର କଣ୍ଟ୍ରୋଲକୁ ନ ଆସିବ ନା, ସେତେବେଳେ ପର୍ଯ୍ୟନ୍ତ ଆମେ ଭଲ ଆକ୍ଟିଂ କରିପାରିବାନି। ଆମ ଆକ୍ଟିଂଟା ଆମ କଣ୍ଟ୍ରୋଲରେ, ହାତ ମୁଠାକୁ ଆସିବନି। ଆମେ ଜାଣିପାରିବାନି ଆମେ କ'ଣ କରୁଛନ୍ତି। କରିଦେବା, କିନ୍ତୁ ଆମେ ଜାଣିପାରିବାନି, ଆମ କଣ୍ଟ୍ରୋଲକୁ ଆସିବନି। ଏସବୁ କେମିତି ହେବ? ଓନ୍ଲି ଅବଜରଭେସନ୍। ଅବଜର୍ଭ କରିବା, ତାକୁ ପ୍ରାକ୍ଟିସ୍ କରିବା। ଖାଲି ଅବଜର୍ଭ କରିବା ନୁହଁ, ପ୍ରାକ୍ଟିସ୍ ବି କରିବା। ମୁଁ ଜାଣେ ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି, ମୋତେ କାହିଁ ଲାଗୁନି ଆପଣ ପ୍ରାକ୍ଟିସ୍ କରୁଛନ୍ତି ବୋଲି। ଆପଣ ଖାଲି କହୁଛନ୍ତି ଅଡ଼ିସନ୍, ଅଡ଼ିସନ୍, ଅଡ଼ିସନ୍। ଆଗେ ଜାଣନ୍ତୁ, ଶିଖନ୍ତୁ, ବହୁତ ଜିନିଷ ଅଛି ଏଥିରେ। ଖାଲି ଅଡ଼ିସନ୍ ଦେଇଦେବେ ଆପଣ। ଯେଉଁ ନନ୍ ଲିଭିଂ କଥା କହିଲି, ଯେଉଁ ରେଳ ଲାଇନ୍ ଯାଇଛି, ଟ୍ରେନ୍ ଲାଇନ୍ ଫର ଏକ୍ଜାମ୍ପଲ୍, ତାର ଗୋଟେ ପ୍ରାକ୍ଟିସ୍ କଥା ମୁଁ କହୁଛି। ପ୍ରାକ୍ଟିସ୍ କଥା ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଘରେ ଆପଣ ଭାବିବେ ଏଇଠି ରେଳ ଲାଇନ୍ ଯାଇଛି, ଟ୍ରେନ୍ ଲାଇନ୍ ଯାଇଛି, ସେଠି ଆପଣ ଚାଲିବେ, ଗୋଟେ ଲାଇନ୍ରେ ପାଦ ଆଗ ପଛ ପକେଇକି ଚାଲିବେ, ଇମାଜିନ୍ କରିବେ।
ଏଇଠି ଇମାଜିନ୍ କଥା ଆସିଲା, ଇମାଜିନେସନ୍ କଥା ଆସିଲା। ଅବଜର୍ଭ ଦେଖିଲେ, ପୁଟ୍ କଲେ, ଇମାଜିନ୍ ଭାବିବା, ସେ ଜିନିଷଟା କେମିତି ଥିଲା, ଇମାଜିନ୍, ଜଷ୍ଟ ଇମାଜିନ୍, ଭାବିବା ସେ ଜିନିଷଟା କ'ଣ ଥିଲା, କେମିତି ଥିଲା, କେମିତି ଚାଲିବା, ତା କଥା ଭାବିବା, ଇମାଜିନ୍ କରିବା। ଭାବି ଭାବିକି ଆଗ ରାସ୍ତାରେ ଚାଲୁଛନ୍ତି। ଯେଉଁ ରେଳ ଲାଇନ୍ କଥା ମୁଁ କହିଲି, ରେଳ ଲାଇନ୍ରେ ଆଗ ପଛ ହେଇକି ଚାଲିବା, ଏମିତି ହାତ ଧରକ ସାଇଡ଼୍ କେମିତି ବାଲାନ୍ସ କରିକି ଆପଣ ଚାଲିବେ, ଏ ପ୍ରାକ୍ଟିସ୍ କରିବେ। ଇଏ ଗୋଟେ ଟାସ୍କ ହେଲା ଆପଣଙ୍କର। ଇମାଜିନ୍ କରିବେ କି ଆପଣ ଛାତ, ଧରକ ଆପଣଙ୍କ ଛାତ ଅଛି, ସାଇଡ଼୍ରେ ଆଉ କାହା ଛାତ ଅଛି। ଇମାଜିନ୍ କରିବେ, ଛାତ ଅଛି, ତା ମଝିରେ ଗୋଟେ ଛୋଟ ପତଲା କାଠ ଗଣ୍ଡି ପଡ଼ିଛି କି କାଠ ପଟା ପଡ଼ିଛି, ତାପରେ ଆପଣ ଚଢ଼ିକି ଯିବେ। କେମିତି ଚଢ଼ିକି ଯିବେ? ଆପଣ ନର୍ମାଲ ଖାଲି ଯଦି ତଳେ କାଠ ପଟା ଥିବ, ସିଧା ପଳେଇବେ। ବଟ୍ ଛାତ ଉପରେ, ସେ ଛାତ ଗୋଟେ ତାଲା ନୁହଁ, ତିନି ତାଲା ଛାତ, ତଳେ ତିନି ତାଲାର ଖାଲ ଅଛି, ତ କେମିତି ଯିବେ ସେଠି, କେମିତି ବାଲାନ୍ସ କରିକି ଯିବେ? ତ ସେ ପ୍ରାକ୍ଟିସ୍ କରିବେ। ଆଜିର ଟାସ୍କ, ଘର ଛାତ ଅଛି, ଘର ଛାତ ସେପଟ ଏପଟ ପଡ଼ିଛି, ମଝିରେ କାଠ ପଟା ପଡ଼ିଛି। ଆପଣ ଇମାଜିନ୍ କରିବେ, ଇମାଜିନ୍ କରିକି ସେଠି ଚାଲି ଚାଲିକା ଯିବେ। କେମିତି ଯିବେ ତାର ଭିଡ଼ିଓ ବନାନ୍ତୁ। ଆପଣମାନେ ଏ ବାହାର ଜିନିଷ ସହିତ ଆପଣ ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ସେଥିରେ ଡିଫରେଣ୍ଟ ଆକ୍ଟର୍ସ ଦେଖୁଛନ୍ତି, ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସିଏ। ସେଥିରେ ଆପଣ କ'ଣ କେମିତି ଅବଜର୍ଭ କରିବେ ତାଙ୍କୁ? ଆପଣ ଦେଖିବେ ସେମ୍ ଆକ୍ଟର ଏ ସିରିଏଲରେ ତାଙ୍କ ବଡି ଲାଙ୍ଗୁଏଜ ଅଲଗା ଅଛି, ଏ ଯେଉଁ କ୍ୟାରେକ୍ଟରରେ ସେ ଅଛନ୍ତି ତାଙ୍କ ବଡି ଲାଙ୍ଗୁଏଜ ଅଲଗା ଅଛି। ସେମ୍ ଲୋକଟି ଅଲଗା ସିରିଏଲ କରୁଛି, ସେଠି ତା ବଡି ଲାଙ୍ଗୁଏଜ ଅଲଗା ଅଛି। ସେଇ ଲୋକଟି ଯେତେବେଳେ ଫିଲ୍ମ କରୁଛି, ସେଠି ତା ବଡି ଲାଙ୍ଗୁଏଜ ଅଲଗା ଅଛି, ସେ ଅଲଗା ଟାଇପ୍ର କଥାବାର୍ତ୍ତା କରୁଛି। ସେଇ ଲୋକଟି ଯେତେବେଳେ ମଞ୍ଚରେ ନାଟକ କରୁଛି, ତା ବଡି ଲାଙ୍ଗୁଏଜ ଅଲଗା ଅଛି। ସେଇ ଲୋକଟି ଯେତେବେଳେ ଆପଣ ନର୍ମାଲ ଆପଣଙ୍କ ସାମ୍ନାରେ ଆସୁଛି, ସେତେବେଳେ ବି ବଡି ଲାଙ୍ଗୁଏଜ ଅଲଗା ଅଛି। ସୋ ଲୋକ ତ ସେମ୍, ବଡି ଲାଙ୍ଗୁଏଜ ଅଲଗା, ତା ସହିତ କନଭିନ୍ସିଂ ବଡି ଲାଙ୍ଗୁଏଜ, ଫେକ୍ ଲାଗୁନି, ଲାଗୁନି କି ସେ ଆକ୍ଟିଂ କରୁଛି, ଲାଗୁଛି ସିଏ ହେଉଛି ସେଇ ଲୋକଟି ଯାହାର ସେ କ୍ୟାରେକ୍ଟର କରୁଛି। କେମିତି କରୁଛି, ସେତିକି ସେ କନଭିନ୍ସ ଅଛି, ସେ ଜାଣିଛି ମୁଁ ଏଇ କ୍ୟାରେକ୍ଟର, ମୋତେ ଏଇ ଜିନିଷ କରିବାର ଅଛି, ମୁଁ ହେଉଛି ଏଇ ଲୋକ। ଫର୍ ଏକ୍ଜାମ୍ପଲ୍, ମୋ ନାଁ ସତ୍ୟବ୍ରତ ରାଉତ, ମୁଁ ଗୋଟେ କ୍ୟାରେକ୍ଟର କରୁଛି ଯାହାର ନାଁ ସୌଭାଗ୍ୟ ପରିଜା। ମୁଁ ଯେତେବେଳେ କ୍ୟାରେକ୍ଟର କରୁଛି, ମୋତେ ଫିଲ୍ କରିବା ଦରକାର, ହୁ ଆମ୍ I, ମୁଁ ସୌଭାଗ୍ୟ ପରିଜା, ମୁଁ କେମିତି ଯିବା ଦରକାର, ମୁଁ କେମିତି କ'ଣ କରିବି। ସେତେବେଳେ ମୁଁ ସତ୍ୟବ୍ରତ ରାଉତକୁ ଟୋଟାଲି ମାରିଦେବି। ମୁଁ ସେତେବେଳେ ଓନ୍ଲି ଭାବିବି ସୌଭାଗ୍ୟ ପରିଜା କେମିତି ଯାଉଛି, କେମିତି ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି, କେମିତି କ'ଣ କରୁଛି, କେମିତି ଗାଡ଼ି ଚଲାଉଛି, କେମିତି ଡ୍ରିଙ୍କସ୍ କରୁଛି, କେମିତି ଗୁଟକା ଖାଉଛି, କ'ଣ କରୁଛି ସିଏ, ମୋତେ ସେଇ ଜିନିଷ କଥା ହିଁ ଭାବିବାର ଅଛି, ରାଇଟ୍? ତ ଏଇ ଯେଉଁ ଆକ୍ଟରମାନଙ୍କ କଥା ମୁଁ କହୁଛି, ଆପଣଙ୍କ ଧରକ ଫେଭରେଟ୍ ଆକ୍ଟର କିଏ ଅଛନ୍ତି କି ଆକ୍ଟ୍ରେସ୍ କିଏ ଅଛନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି, ଦେଖନ୍ତୁ, ମାର୍କ କରନ୍ତୁ, ସେ ଅଲଗା ଅଲଗା ସିରିଏଲରେ, ଅଲଗା ଅଲଗା କାମରେ, ଅଲଗା ଅଲଗା ଫିଲ୍ମରେ କେମିତି ତାଙ୍କର ବଡି ଲାଙ୍ଗୁଏଜ ଚେଞ୍ଜେସ୍ ହେଉଛି, ରାଇଟ୍? ଏଇସବୁ ମାର୍କ କରନ୍ତୁ। ଏଇସବୁ ଜିନିଷ ଆପଣ ଯେତେବେଳେ ମାର୍କ କରିବେ, ଆପଣଙ୍କ ମାଇଣ୍ଡରେ ଆସିଯିବ, ମୋତେ ଏଇ ଜିନିଷ ବି ଅଛି, ଆକ୍ଟିଂରେ ଏତେ ଜିନିଷ ବି ଅଛି, ଏଇ ଜିନିଷ ସବୁ ଜାଣିବା ଦରକାର। ତାପରେ ଆପଣ ଖୋଲିଯିବେ, ଆପଣଙ୍କର ବହୁତ ଜିନିଷ ଚେଞ୍ଜେସ୍ ହେବ ଆପଣଙ୍କ ଆକ୍ଟିଂରେ, କନଫିଡେନ୍ସ ପାୱାର ବହୁତ ବଢ଼ିଯିବ। ଏଇ ଯେଉଁ ଅବଜର୍ଭ କଥା କହିଲି, ବଡି ଲାଙ୍ଗୁଏଜ କଥା କହିଲି, ଗୋଟେ ଛୋଟ ଛୋଟ କଥା ମୁଁ କହୁଛି, ସେଥିରେ କ'ଣ କ'ଣ ଅଛି ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଧର ଏକ୍ଜାମ୍ପଲ୍, ମୁଁ ନର୍ମାଲ କେମିତି ଅବଜର୍ଭ କରେ। ଧରକ ଗୋଟେ ଡ୍ରିଙ୍କସ୍ ଫର୍ ଏକ୍ଜାମ୍ପଲ୍, ଆପଣ ଏଇଟା ପ୍ରାକ୍ଟିସ୍ କରିବେ, ଏଇଟା ବି ଆଜିର ଟାସ୍କ, ଏଟାର ବଢ଼ିଆ ଟାସ୍କ। ଆପଣ ଏଇଟା ବି ପ୍ରାକ୍ଟିସ୍ କରନ୍ତୁ ଆଉ ଭିଡ଼ିଓ ବନାନ୍ତୁ। ଆର ଭିଡ଼ିଓ ବନେଇକି କ'ଣ କହିଥିଲି, ଯଦି ଭିଡ଼ିଓ କେଉଁଠି ସେୟାର କରୁଛନ୍ତି, #StudioSBR, #OperationOllywood ଦେଇକି ଅପଲୋଡ଼ କରିବେ, ରାଇଟ୍? କ'ଣ ସେଇଟା ନା ଡ୍ରିଙ୍କସ୍। ଡ୍ରିଙ୍କସ୍ ନର୍ମାଲ ତ ଯେତେବେଳେ ଆପଣଙ୍କର ଗୋଟେ ସିନ୍ ଦିଆହେବ ଡ୍ରିଙ୍କସ୍ କି ମଦ ପିଇବା, ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ, ହଁ, ମଦ ପିଇକି ସାଙ୍ଗେ ସାଙ୍ଗେ ନିଶା ହେଇଯିବ, ସାଙ୍ଗେ ସାଙ୍ଗେ ନିଶା ହେଇଯିବ, ସାଙ୍ଗେ ସାଙ୍ଗେ ସେ ଗୋଟେ ସର୍ଟ ଯିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଶା ହେଇଯିବ। ସବୁ ଯେତେଟା ପ୍ୟାକ୍ ପିଇଲେ, ଆପଣ ଜାଣିଛନ୍ତି ଯେତେବେଳେ ଯେଉଁ ସର୍ଟଟା ନିଆହେଲା କି ଯେଉଁ ସିନ୍ଟା ଅଛି, ଆପଣ କେତେଟା ସର୍ଟ ନେଇଛନ୍ତି ସେତେବେଳେ ଆପଣଙ୍କୁ କେତେ ନିଶା ହେଇଛି। ଆପଣ ସେତେବେଳେ ପ୍ରଥମ ପ୍ୟାକ୍ରେ କେମିତି ନିଶା ହୁଏ, ସେକେଣ୍ଡ ପ୍ୟାକ୍ରେ କେମିତି ନିଶା ହୁଏ, ପୁରା ପିଇ ସାରିଲା ପରେ କେମିତି ନିଶା ହୁଏ, ତ ଏଇ ଛୁଆ ଭିତରକୁ ବସିବାକୁ ଅଛି ସବୁ, ସେଇ କଥା ମୁଁ କହୁଛି କି ଏଇ ଯେଉଁ ଡ୍ରିଙ୍କସ୍ କି ଆକୁ ଡିଭାଇଡ଼ କରିଦେବା ଆମେ। କ'ଣ କ'ଣ ଡିଭାଇଡ଼ କରିଦେବା? ଫୁଲ୍ ଫର୍ମ କ'ଣ ଡ୍ରିଙ୍କସର? DRINKS, drinks. ଆକୁ କେମିତି ଅବଜର୍ଭ କରିକି ଆମେ ଭିଡ଼ିଓ ବନେଇବା କି ଆକ୍ଟିଂରେ ପୁଟ୍ କରିବା? ଡିରେ ଫାର୍ଷ୍ଟ ପ୍ୟାକ୍ ଆମେ ନେଲେ, ଡିରେ direct respect, direct respect. First pack ଆମେ ରେସ୍ପେକ୍ଟ ସହିତ ପିଅନ୍ତି। ଫାର୍ଷ୍ଟ ପ୍ୟାକ୍ ଚେସ୍, ରେସ୍ପେକ୍ଟ କରନ୍ତି, ପ୍ୟାକ୍ଟାକୁ ରେସ୍ପେକ୍ଟ କରିକି ସମସ୍ତେ ସାଙ୍ଗ ଯିଏ ପାଖରେ ଥାଆନ୍ତି ରେସ୍ପେକ୍ଟ ସହିତ ପୁରା ଚେସ୍ କରିକି ପିଅନ୍ତି। So the first pack is direct respect, D, and then D R, R, R for real pack. Second ପ୍ୟାକ୍ଟା real pack ଥାଏ, ସେଥିରେ ଆଉ ରେସ୍ପେକ୍ଟ ନୁହଁ। ସେକେଣ୍ଡ ପ୍ୟାକ୍ଟା ଢଳା ହେବ, ଢଳା ହେଇକି ପିଆ ହେବ, ସେଇଟା ହେଉଛି ରିଏଲ୍ ପ୍ୟାକ୍ଟା ଥାଏ। First pack direct respect, respect କରିକି ଚେସ୍ କଲେ। ସେକେଣ୍ଡ ପ୍ୟାକ୍ଟା କ'ଣ? ରିଏଲ୍ ପ୍ୟାକ୍, ସେଇଟା ହେଉଛି ମେନ୍ ପ୍ୟାକ୍ଟା। ଫାର୍ଷ୍ଟ ପ୍ୟାକ୍ରେ କେମିତି ବିହେଭ୍ କରିବେ, କେମିତି ବଡି ଲାଙ୍ଗୁଏଜ୍ ରହିବ, ସେକେଣ୍ଡ ପ୍ୟାକ୍ରେ କେମିତି ବଡି ଲାଙ୍ଗୁଏଜ୍ ରହିବ। ନାଓ ନେକ୍ସଟ 3 ନମ୍ବର କ'ଣ? DRI, I କ'ଣ ନା interesting pack. D direct respect, DR real pack, ଆଇରେ interesting pack. ନା ସେତେବେଳେ ଇଣ୍ଟରେଷ୍ଟ ଆସିଯାଇଥିବ। ନର୍ମାଲି କଥାବାର୍ତ୍ତା ଆପଣ ବହୁତ କଥାବାର୍ତ୍ତା କରିଦେଇଥିବେ ସାଙ୍ଗସାଥିମାନଙ୍କ ସହିତ, ବହୁତ ଡିସ୍କସନ୍ସ ହେଇଥିବ, ତ ସେ ପୁରା ସେ ଯେଉଁ ମାହୋଲରେ ଆପଣ ପୁରା ମର୍ଜି ଯାଇଥିବେ, ତ ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିଯାଇଥିବ ବହୁତ। ତ ସେତେବେଳକର ସେ ଟାଇମ୍ର ଆକ୍ଟିଂଟା କେମିତି ହେବ, ସେ ଟାଇମ୍ରେ ସେଠି ଯେଉଁ ବସିଥିବା ଲୋକମାନଙ୍କର ତାଙ୍କର ବଡି ଲାଙ୍ଗୁଏଜ୍ କେମିତି ରହିବ। ଫାର୍ଷ୍ଟ ପ୍ୟାକ୍ର ଇଏ ପ୍ୟାକ୍, 3 ନମ୍ବର ପ୍ୟାକ୍, ସେ ବଡି ଲାଙ୍ଗୁଏଜ୍ ଅଲଗା, ଇଏ ବଡି ଲାଙ୍ଗୁଏଜ୍ ଅଲଗା, ଜାଣିପାରୁଛନ୍ତି? ସେ ପ୍ରଥମ ପ୍ୟାକ୍ରେ କ'ଣ 3 ନମ୍ବର ପ୍ୟାକ୍ ଭଳିଆ ବିହେଭ୍ କରିବ କି ନା? ଇଏ ହେଲା ଇଣ୍ଟରେଷ୍ଟିଂ ପ୍ୟାକ୍, ପୁରା ଇଣ୍ଟରେଷ୍ଟ ସହିତ କଥାବାର୍ତ୍ତା। ଆଣ୍ଡ ନେକ୍ସଟ ତାପରେ କ'ଣ 4 ନମ୍ବର କ'ଣ? DRIN, N for naughty pack. Normal ଆମେ ମଦ ପିଇଦେଲେ କଥାବାର୍ତ୍ତା କ'ଣ ଚାଲେ? ପାଣ୍ଡୁ କଥା। Naughty, naughty pack, N for naughty pack, naughty pack. तो इधर उधर की बातें करेंगे, नॉटी बातें, ସୋଦାସୋଦି ଚାଲେ ଆମର, ଏଇଭଳିଆ ଟାଇପ୍ର କଥାବାର୍ତ୍ତା ଚାଲେ। ଆଙ୍କର ବଡି ଲାଙ୍ଗୁଏଜ୍ କେମିତି ଥାଏ? ଏଇ ଯେଉଁ ନଟି କଥାବାର୍ତ୍ତା ସାଙ୍ଗସାଥିଙ୍କ ସହିତ, ସିଏ ତା ଗାର୍ଲଫ୍ରେଣ୍ଡ, ସିଏ ତା ଗାର୍ଲଫ୍ରେଣ୍ଡ, ଏମିତି ଟାଇପ୍ର ନଟି କଥାବାର୍ତ୍ତା, ଇଏ କ'ଣ ଫାଷ୍ଟ ପ୍ୟାକ୍ରେ হয় କି? ସଡନ୍ ଟିକେ ମାହୋଲ ଜମିଗଲେ, ଟିକେ ଝୁମ୍ ନିଶା ହେଇଗଲେ ସେ କଥା ଗୁଡ଼ା ସବୁ ବାହାରେ। ସୋ ଇଏ ନଟି ପ୍ୟାକ୍ରେ ଫାର୍ଷ୍ଟ ପ୍ୟାକ୍ ଅଲଗା, ଇଏ ପ୍ୟାକ୍ ଅଲଗା, ତାର ଆକ୍ଟିଂ ଅଲଗା, ଆର ଆକ୍ଟିଂ ଅଲଗା। Next DRINK, K for kings pack, Raja pack, kings pack. ଯେତେବେଳେ ଇଏ ପ୍ୟାକ୍କୁ ପଳେଇ ଆସିବ ସେତେବେଳେ ପୁରା ନିଶା ହେଇସାରିବନି, ଫିଲ୍ ଲାଇକ୍ କିଙ୍ଗ, ସବୁ ତ ମୁଁ ଆଉ ଭାଇ କ'ଣ ଦରକାର, ପୁରା ସେତେବେଳେ ପୁରା ଏଇଭଳିଆ ସିଚୁଏସନ୍ ଆସିଯାଇଥିବ, ଭାଇ ଯାହା କହିଲା ସେଇଆ ହବ। କୋଉଠି ଭାଇ ନା କହ, ଭାଇ ତୋ ଭାଇ ଅଛି, ତୋ ଭାଇ ଯାହା କହିବ ସେଇଆ ହବ। ପୁରା ସବୁ ଜିନିଷ ତ ମୋର ଆଉ କିଙ୍ଗ ରାଜୁତି, ପୁରା ଏମିତି ଟାଇପ୍ର ସିଚୁଏସନ୍ ହେଇଯାଇଥିବ, ଏମିତି ଟାଇପ୍ର ଫିଲ୍ ଆସୁଥିବ ପୁରା କିଙ୍ଗସ୍ ପ୍ୟାକ୍। ତ ଏଇ ଯେଉଁ ପ୍ୟାକ୍ରେ କେରେ ଯେଉଁ ପ୍ୟାକ୍, ସିଏ ଫାର୍ଷ୍ଟ ପ୍ୟାକ୍ ଠାରୁ ଏ ପ୍ୟାକ୍ ତାର ଆକ୍ଟିଂ ଅଲଗା, ଆର ଆକ୍ଟିଂ ଅଲଗା। ନେକ୍ସଟ କ'ଣ? DRINKS, last pack, 6 number pack. 6 number pack ଯେତେବେଳେ ପିଇଦେବ ସେତେବେଳେ ପୁରା ଆଉ ସିଚୁଏସନ୍ ଅସମ୍ଭାଳ। କ'ଣ ନା ସୁପରମ୍ୟାନ୍ସ ପ୍ୟାକ୍, ସେତେବେଳେ ସବୁ ଉପରେ ଉପରେ, ଆଉ ତଳେ କଥାବାର୍ତ୍ତା ନାହିଁ। ସେତେବେଳେ କିଏ କ'ଣ କହୁଥିବ ଠିକ୍ ନାହିଁ, ସବୁ ଉପରେ ଉପରେ, କାହାର କ'ଣ ଅଛି ଠିକ୍ ନାହିଁ, କିଏ ସବୁ କୋଟି କୋଟିରେ କିଏ କ'ଣ କହିଲା ଠିକ୍ ନାହିଁ ସେତେବେଳେ। ତ that's ସୁପରମ୍ୟାନ୍ସ ପ୍ୟାକ୍। सब उड़ रहे हैं नशे में, सब झूम रहे हैं, सब उड़ रहे हैं। ତ ଏଇ ଯେଉଁ କଥା ମୁଁ ଏଇଥିପାଇଁ କହିଲି, ପ୍ରଥମ ପ୍ୟାକ୍ ଲାଷ୍ଟ ପ୍ୟାକ୍, ପ୍ରଥମ ପ୍ୟାକ୍ ଲାଷ୍ଟ ପ୍ୟାକ୍, ଆ ଭିତରେ ଡିଫରେନ୍ସ ଜାଣିପାରିଲେ?
ମୁଁ ଏଇ ଯେଉଁ ଡିଫରେନ୍ସ ପାଇଁ ଏଇ କଥା ମୁଁ କହିଲି, ଏତେ କଥା ମୁଁ ଆପଣଙ୍କୁ କହିଲି, ରାଇଟ୍? ଫାଷ୍ଟ ପ୍ୟାକ୍ର ଆକ୍ଟିଂ, ଏ ପ୍ୟାକ୍ର ଆକ୍ଟିଂ ସମାନ ନୁହେଁ। ଏଇ ଛୋଟ କଥାରେ ଆପଣ ଜାଣିପାରନ୍ତୁ। ସେଇଥିପାଇଁ ମେନ୍ ଜିନିଷ କ'ଣ? ଅବଜର୍ଭ। ସବୁବେଳେ ନିଜ ଆଖି କାନ ଖୋଲା କରିଥାନ୍ତୁ, ରାଇଟ୍? ନେକ୍ସଟ ଫେର୍ ସେମ୍, ଯଦି ଆପଣ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ କ'ଣ ହେବ ନା, ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତା ସହିତ ଯେଉଁମାନେ ଆମ ଫ୍ୟାମିଲିର ଅଲରେଡ଼ି ମେମ୍ବର ହେଇସାରିଛନ୍ତି, ଯିଏ କଣ୍ଟିନ୍ୟୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତା ସହିତ ପ୍ରାକ୍ଟିସ୍ ବି କରୁଛନ୍ତି, ଆପଣ ଚ୍ୟାନେଲକୁ ଯେତେବେଳେ ନୂଆ ଭିଡ଼ିଓ ଆସୁଛି, ଆପଣଙ୍କୁ ଅନୁରୋଧ, ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ, ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ବହୁତ ଲୋକ ଜାଣିବେ, ବହୁତ ଲୋକଙ୍କର ଜାଣିବା ଦରକାର, ବହୁତ ନୂଆ ପିଲାଙ୍କର ଜାଣିବା ଦରକାର, ସମସ୍ତେ ଖୋଲିବା ଦରକାର, ଏ ଜିନିଷ ଜାଣିବା ଦରକାର। ଜାଣିଲେ ହିଁ ଭଲ ଆକ୍ଟିଂ ହେବ, ରାଇଟ୍? ସମସ୍ତେ ଜାଣିବା ଦରକାର। ତା ସହିତ ଯିଏ ନୂଆ ଦେଖୁଛନ୍ତି ତାଙ୍କ ପାଇଁ ଆପଣ ଷ୍ଟୁଡ଼ିଓ SBRର ଗୋଟେ ପ୍ଲେ ଲିଷ୍ଟରେ ଆପଣ ଅପରେସନ୍ ଅଲିଉଡ଼ ଅଛି, ସେଥିରେ ବହୁତ ଭିଡ଼ିଓ ଅଛି। ଆପଣ ଯେଉଁ ପଚାରୁଛନ୍ତି କୋଶ୍ଚେନ୍ ଏଥିରେ କେଉଁଥିରେ ନା କମେଣ୍ଟସ୍ ମାଧ୍ୟମରେ, ବହୁତ ନର୍ମାଲ କୋଶ୍ଚେନ୍ ପଚାରୁଛନ୍ତି, ବହୁତ ସିମ୍ପଲ୍ କୋଶ୍ଚେନ୍ ପଚାରୁଛନ୍ତି। କ'ଣ ନା ଛୋଟ ମୋଟ କଥା, ଯେଉଁଟା ନର୍ମାଲ କଥା, ସେ କଥା ସବୁ ପଚାରୁଛନ୍ତି। ଆମେ ଯେତେବେଳେ ଲାଇଭ୍ କ୍ଲାସ୍ କରିବା, ତା ବିଷୟରେ ଭଲସେ ଡିସ୍କସନ୍ କରିବା। ବଟ୍ ଏବେ ଆପଣଙ୍କ କାମ ଅଡ଼ିସନ୍ ନୁହେଁ, ଜମା ଅଡ଼ିସନ୍ କଥା ଚିନ୍ତା କରନ୍ତୁନି। କାହିଁ ଆପଣ ଏତେ ଅଡ଼ିସନ୍ କଥା ପଚାରୁଛନ୍ତି? ଅଡ଼ିସନ୍ କଥା ଜମା ପଚାରନ୍ତୁନି। ଆପଣ ଆଗେ ନିଜକୁ ପ୍ରିପେୟାର କରନ୍ତୁ। ଆପଣ ଜାଣିଥିଲେ ଏତେ କଥା। ନର୍ମାଲ ଗୋଟେ ମଦ ପିଇବା କ୍ୟାରେକ୍ଟର ବିଷୟରେ ଧରକ ଆପଣଙ୍କୁ ଗୋଟେ ସିନ୍ ଦିଆଯିବ, ହଁ, ଗୋଟେ ମଦ ପିଇବା ସିନ୍ ଗୋଟେ ଅଛି, କରିବେ। ବଟ୍ ଆପଣ ଯାଇଯିବେ, ସେ ମଦ ଯେଉଁ ସିନ୍ଟା ନିଆଯିବ, ସେତେବେଳେ ତାକୁ କେତେ ନିଶା ହେଇଛି, ଏ କଥା କେବେ ମାଇଣ୍ଡରେ ଆସିବ? ଆପଣଙ୍କ ମାଇଣ୍ଡରେ କ'ଣ ଆସିବ ନା, ମଦ ପିଇବା ତ ନିଶା ହେଇଯାଇଛି, ଏମିତି ଚାଲିବ ତ ଆଉ ଡାଇଲଗ୍ କଲେ ସଇଲା ତ ଆକ୍ଟିଂ ଆଉ। ବଟ୍ ସେଥିରେ କେତେ କଥା ଅଛି। ସୋ ବହୁତ ଜିନିଷ ଖୋଲନ୍ତୁ, ଆପଣ ନିଜେ ନିଜେ ଖୋଲନ୍ତୁ, ବହୁତ ଜିନିଷ ଦେଖ, ବହୁତ ଜିନିଷ ଦେଖ, ବହୁତ ଜିନିଷ ପଢ଼, ଅବଜର୍ଭ କର ନିଜକୁ। ଆଟଲିଷ୍ଟ ତ 6 ମାସ, 3 ମାସ, ମିନିମମ୍ 3 ମାସ ଟାଇମ୍ ଦିଅ ମିନିମମ୍। ସମସ୍ତଙ୍କୁ ହ୍ୟୁଜ୍ ରିକ୍ୱେଷ୍ଟ, ଆଟଲିଷ୍ଟ ନିଜକୁ ଟାଇମ୍ ଦିଅ, ତାପରେ ଅଡ଼ିସନ୍ କଥା ଚିନ୍ତା କରିବ। ବହୁତ ଅଛନ୍ତି ଆର୍ଟିଷ୍ଟ, ସେ କାମ କରିକି ବୁଲୁଛନ୍ତି। ବହୁତ ଅଛନ୍ତି ଆର୍ଟିଷ୍ଟ, କାମ କରୁଛନ୍ତି, ବଟ୍ କିଏ ଜାଣିପାରୁନାହାନ୍ତି। କାହିଁକି? ତାଙ୍କ କାମରେ କିଛି ଏକ୍ସଟ୍ରା କିଛି ନାହିଁ। ତ ଆମେ କ'ଣ ହେବାକୁ ଚାହୁଁଛନ୍ତି? କିଛି ଡିଫରେଣ୍ଟ ନା ସେଇ ସେମ୍ ସେଇ? ଯଦି ବି ଆମେ ଆକ୍ଟିଂ ପାଇଗଲେ, ଯଦି ବି ସିରିଏଲରେ କାମ କଲେ, ଯଦି କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ ନ କରିବା, ତାହେଲେ ଆମେ ଭିଡ଼ ଭିତରେ ଅଲଗା କେମିତି ଦେଖାହେବା? ଆମକୁ ଅଲଗା ଦେଖା ହେବାର ଅଛି। ସେଇ ସିମ୍ପଲ୍, ସେଇ ଡାଇଲଗ୍, ସେମ୍ ଜିନିଷ କହିବା ମୋତେ ନାହିଁ। ମୋତେ କିଛି ସିମ୍ପଲ୍, ଡିଫରେଣ୍ଟ, ଅଲଗା କରିବାର ଅଛି ମୋତେ, right? Subscribe Studio channel, must click the bell icon. Anyway, ନମସ୍କାର, ରହିଲି। ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ବହୁତ ଜିନିଷ ଆସିବାର ଅଛି। ଚଲୋ, ବାଏ ବାଏ। ଯିବାକୁ ଜମା ଇଚ୍ଛା ହେଉନି, କ'ଣ କରିବି ଆଉ? ନେକ୍ସଟ ଦେଖା ହେବା, ରହିଲି।